ପୁରୀ ସଦର ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସାମାଜିକ କର୍ମୀ ଏକାଠି ହୋଇଥିଲେ ଦାମୋଦରପୁରସ୍ଥିତ ମହାବୀର କଲ୍ୟାଣ ମଣ୍ଡପରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। ପୂର୍ବତନ ବିଧାୟକ ତଥା ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ଉମାବଲ୍ଲଭ ରଥଙ୍କ ଆହ୍ୱାନରେ ଏହି ବନ୍ଧୁ ମିଳନରେ ଅଞ୍ଚଳର ଲୋକମାନଙ୍କ ଜମିଜମା ସୁରକ୍ଷା, ସାଧାରଣ ଗରିବ ଲୋକମାନଙ୍କ ସମସ୍ୟା ଓ ମୁଖ୍ୟତଃ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଯେଉଁ ମହାପ୍ରଭୁଙ୍କ ଅମୃତ ମୋହଣୀ ଜମି ସହ ହଜାର ହଜାର ଏକର ଚାଷ ଜମିକୁ ବେଆଇନ ଭାବରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦେଇଥିଲେ, ତାହାକୁ ଉଚ୍ଚ ବିଦ୍ୟାଳୟ ଓ ସର୍ବୋଚ୍ଚ ନ୍ୟାୟାଳୟ ଜମି ଅଧିଗ୍ରହଣ ବେଆଇନ, ରାଜ୍ୟ ସରକାରଙ୍କୁ ଭର୍ତ୍ସନା, ବେଦାନ୍ତ କମ୍ପାନୀକୁ 5 ଲକ୍ଷ ଟଙ୍କା ଜୋରିମାନା ସହ ସମ୍ପୃକ୍ତ ଜମି ମାଲିକମାନଙ୍କୁ ଜମି ଫେରାଇ ଦେବାକୁ ଆଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ସେପ୍ଟେମ୍ବର 9 ତାରିଖରେ ବେଦାନ୍ତ ବିରୋଧୀଙ୍କ ଚାଷୀ ସମାବେଶ ଓ ବିଜୟ ଉତ୍ସବ। ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ ଓ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟକର ଯୋଗଦେବେ। ଏହି ବନ୍ଧୁମିଳନ ଉତ୍ସବରେ ବିଷ୍ଣୁପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ସଭାପତିତ୍ୱରେ ଏହି ଆଲୋଚନା ସଭାରେ ସଂଘର୍ଷ ସମିତିର ସଭାପତି ଦାମୋଦର ପ୍ରଧାନ, ସମ୍ପାଦକ ପ୍ରଭାକର ସ୍ୱାଇଁ, ହରପ୍ରସାଦ ଜେନା, କୈଳାସ ସ୍ୱାଇଁ, ବିଶ୍ୱନାଥ ପ୍ରଧାନ, ମଧୁସୂଦନ ରାଉତରାୟ, ଲକ୍ଷ୍ମଣ ପ୍ରଧାନ, ଅବିନାଶ ମିଶ୍ର, ଶରତ ସ୍ୱାଇଁ, ପଦ୍ମନାଭ ସ୍ୱାଇଁ, ଲଲୁ ମହାପ୍ରଦା, କୈଳାସ ଜେନା, ବୁଲୁ କୁଅଁର, ବୀରେନ୍ଦ୍ର ଜେନା, ବ୍ରଜରାଜ ବେହେରା, ଗଙ୍ଗାଧର ପ୍ରଧାନ, ଅଲେଖ ମିଶ୍ର, ଶରତ ସାହୁ, ପ୍ରସନ୍ନ ମିଶ୍ର, ବାବନ ଜେନାଙ୍କ ସମେତ ଅନେକ ଯୁବ ଛାତ୍ର ସେମାନଙ୍କର ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ରୂପେ ରହିବ ବୋଲି ମତବ୍ୟକ୍ତ କରିଥିଲେ।